ନିଉଟନ ଚକି କରିବା ପାଇଁ ଆମକୁ ଆବଶ୍ୟକ ହେବ ପୁରୁଣା ସିଡି, ଡ୍ରଇଂ କାଗଜ, ସ୍କେଚ୍ ପେନ୍, କାଚ ବାଟି। ସିଡି ଆକାରର ଗୋଟିଏ ଗୋଲାକାର ଡ୍ରଇଂ କାଗଜ ନିଅ। ଏହାର ମଝିରେ ଗୋଟେ କଣା କର। ଡ୍ରଇଂ କାଗଜରେ ଇନ୍ଦ୍ରଧନୁର 7ଟି ରଙ୍ଗ ଏପରି ରଙ୍ଗ କର ଯେପରି ପ୍ରତ୍ୟେକ ରଙ୍ଗ ମଧ୍ୟରେ ଧଳା ରଙ୍ଗର ବ୍ୟବଧାନ ଥିବ। ପୁରୁଣା ସିଡିଟିଏ ନିଅ। ସେଇ ପୁରୁଣା ସିଡିର ଉପର ଭାଗରେ ଅଠା ଭଲ ଭାବରେ ଲଗାଅ। ଅଠା ଲଗାଇ ସାରିଲା ପରେ ସେଇ ଚକିକୁ, ଡ୍ରଇଂ ସିଟ୍ରେ ତିଆରି କରିଥିବା ଚକିକୁ ସେଇ ସିଡି ଉପରେ ଲଗାଅ, ଯେପରି କଣା ଦୁଇଟି ସମାନ ଭାବରେ ରହିବ। ବର୍ତ୍ତମାନ ଭଲ ଭାବରେ ତାକୁ ଟିକେ ଶୁଖିବାକୁ ଦିଅ। ଚକି ଲାଗିଗଲା ପରେ ସେ କଣାରେ କିଛି ସିନ୍ଥେଟିକ୍ ଅଠା ନିଅ। ସେ ସିନ୍ଥେଟିକ୍ ଅଠା ଉପରେ କାଚ ବାଟିକୁ ରଖ। ବର୍ତ୍ତମାନ ସେ କାଚ ବାଟିକୁ ଶୁଖିବା ପାଇଁ କିଛି ସମୟ ଛାଡ଼ିଦିଅ। କାଚ ବାଟିଟି ଶୁଖିଗଲା ପରେ ଚକିଟି ବର୍ତ୍ତମାନ ବୁଲିବା ପାଇଁ ପ୍ରସ୍ତୁତ ହୋଇଗଲା। ଏହି ନିଉଟନ ଚକିକୁ ଆମେ ଯଦି ଗୋଟିଏ ସମତଳ ଜାଗାରେ ରଖି ଜୋରରେ ବୁଲେଇବା, ତାହା ସେ ବହୁ ସମୟ ଧରି ବୁଲିବ। ଆଉ ଦେଖିବ ଯେ ଏଇ ଯେଉଁ ରଙ୍ଗ ଗୁଡ଼ିକ ଆଉ ଦେଖାଯିବ ନାହିଁ, ସବୁ ରଙ୍ଗ ମିଶି ଗୋଟିଏ ଧଳା ଫକା ରଙ୍ଗ ଦେଖାଯିବ। ଏହାକୁ ନିଉଟନ ଚକି କୁହାଯାଏ, କାରଣ ନିଉଟନ ଏହି ଚକି ଦ୍ୱାରା ପ୍ରମାଣ କଲେ ଯେ ସୂର୍ଯ୍ୟର 7ଟି ରଙ୍ଗ ମିଶି ଧଳା ରଙ୍ଗ ସୃଷ୍ଟି କରିଥାଏ। ଏହି ଚକିଟି କେଡ଼େ ସୁନ୍ଦର ହେଇନି? ତମେ ନିଜେ ଏମିତି ଗୋଟେ ଚକି ହାତରେ ତିଆରି କର।